ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ମୁଁ ମିଷ୍ଟି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଆଶା କରୁଛି ବ୍ଲଗ୍ଟା ଭଲ ଲାଗିବ। ତ ରଜ ଆମର 3 ଦିନ ସରିଯାଇଛି, ଏଇଟା ଆଜି ଚତୁର୍ଥ ରଜ। ଆଜି କ'ଣ ପୂଜା ହେଲା? କ'ଣ ହେଲା?
ଆଜି ବସୁମତୀ। ବସୁମତୀ।
ଆଜି ହେଉଛି ବସୁମତୀ ସ୍ନାନ। ସରି, ମୁଁ ଭୁଲି ଯାଇଛି। ଆଉ ଖୁଡ଼ିଙ୍କର ମମିର ସକାଳେ ଅଛି, ଆମ ଗାଁରେ ଅଛି ଯେଉଁ ଲୁହା ଜିନିଷ ସବୁ ପୂଜା ହୁଏ ନା, ତ ସବୁ ପୂଜା ହୁଏ। ମନେ ନାହିଁ। ଆଉ ସେ ବ୍ଲଗ୍ଟା ବି ମୁଁ ମାନେ ସେ ବ୍ଲଗ୍ଟା ବି ସେଇ ଯେଉଁ ପୂଜା ଜିନିଷଟା ବି ମୁଁ ସେୟାର କରିପାରିନି। କିନ୍ତୁ ସକାଳୁ ସକାଳୁ ଆମର କେତେଟା 5ଟାରୁ ବୋଧେ ପୂଜା ସରିଛି। ସବୁ ଲୁହା ଜିନିଷ ଯେତେକ ଘରେ ବି ଲୁହା ଜିନିଷ ସବୁ ଧୁଆ ଧୁଇ ହେଇକି ପୂଜା ସରିଯାଇଛି। ଆଉ ଗୋଟେ ହେଉଛି କଥା ଯେ ଆଜି ହେଉଛି ଶୁକ୍ରବାର। ତ ଆମର ରଜରେ କିଛି ନନଭେଜ୍ ହେଇନଥିଲା। ତ ଆଜି ଆମ ସାନାବାପା ଯାଇଛନ୍ତି ନନଭେଜ୍ ପାଇଁ, ମାନେ ମଟନ୍ ପାଇଁ। ତ ଆଉ ସ୍ପେଶାଲ ଗେଷ୍ଟ ବି ଆମର ସବୁ ଆସୁଛନ୍ତି, ସେଟା କୁହାହେବନି, ସେ ସସ୍ପେନ୍ସରେ ରହିଲା। ତ ଭିଡ଼ିଓଟା ଲାଷ୍ଟରେ ଦେଖିଲେ ଜାଣିପାରିବେ। ଆଉ ଆମ ଖୁଡ଼ି ଏଠି ମୋବାଇଲରେ ବ୍ୟସ୍ତ। ତମ ସୁନ୍ଦରିଆ ଖୁଡ଼ିଟା ନା। ଆଉ କ'ଣ ଖାନା ପିନା କ'ଣ ହେଇଛି? ଖାଇବା ପିଇବା, ଖାଇବା ପିଇବା କ'ଣ?
ଚକୁଳି ପିଠା, ଚା।
ଏଇ ମୋ ଭାଇ ମଟନ୍, ଭାଇ ମଟନ୍ ଆଣିଲାଣି ମଟନ୍। ତ ଆମର ମଟନ୍ ଆଇଲେଣି। ଆମର ଏବେ ପଖାଳ ବଢ଼ା ହେଇଗଲା, ତିନି କଂସା, ତିନି କଂସା ସମାନ ସମାନ। ଆଉ ପଖାଳ ମା ଝିଅ ତିନି ଜଣ ଖାଇବୁ ପଖାଳ, ଅଣ୍ଡା ଭଜା। ତ ଆମର ଏଠି ପଖାଳ, ଏଇଟା ହେଉଛି ବୁଟ ଆଳୁ ତରକାରୀ, ଏଇଟା ହେଉଛି ଅଣ୍ଡା ଆମଲେଟ୍। ତ ଅଣ୍ଡା ଆମଲେଟ୍କୁ ପଖାଳ ଆମେ ଆଜି ଖାଇବୁ। ତ ଏଇଠି ଦେଖିପାରୁଥିବେ ପଖାଳ, ତା ଅଣ୍ଡା। ନିଅନ୍ତୁ, କିଏ ଖାଇବେ? ଗାଧେଇନି ଇଏ ପିଲାଟା ସବୁବେଳେ ଅଗାଧୁଆରେ 2-3 ବକତ ଖାଇବ, ତାପରେ ଯାଇକି ଗାଧେଇବ। ତ ସେ ଏବେ ବି ବ୍ଲଗ୍ରେ ମାତିଲେଣି, ସବୁବେଳେ ବ୍ଲଗ୍ କରୁଛି। ତ ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ, ଖାଇସାରିଲା ପରେ ବହୁତ ସାରା କାମ ଅଛି। ତ ମୋ ଜେଜେ ବସିକି ଏଠି ଖରିକା ଉଁଚୁଛନ୍ତି। ଜେଜେ, ମୋ ପାଇଁ ଖରିକା ମୋ ପାଇଁ କରୁଛ? ନେଇଯିବି ତ ସକାଳୁ। ହଁ, ସେଠି 50 ଟଙ୍କା ଲେଖା। ହୁଁ। ସକାଳୁ ବସିଲଣି ଜେଜେ ମୋର ଖରିକା ଉଁଚୁଛନ୍ତି ନାତୁଣୀ ନବ ବୋଲି। ତୁ ମରିଯାଇନ୍ତି କିରେ? ବଞ୍ଚେଇଦିରି ସେ ଛାଡ଼ନୁ। କୁକୁର ନବନି କିରେ? ଗୋଟିଏ।
ତୁମି ସେ କାଟିଦେଇକି ରବିବାର ଦିନ।
ଏଇଠି ଦେଖିପାରୁଥିବେ ଆମର ମଟନ୍ କଷା ଚାଲିଛି। ତ ମଟନ୍ ପୁରା ଆଜି ଗାଁ ମଟନ୍, ଗାଁରୁ ଆସିଥିଲା। ତ ବଢ଼ିଆ ପୁରା ଚିକଣ ମଟନ୍ଟା, ଜମା ବି ପାଣି ନାହିଁ, ଜମା ବି ଆମ ଗାଁରେ ଠକାମି ନାହିଁ। ଆଉ ଦେଖିପାରୁଥିବେ ପୁରା ବଢ଼ିଆ ସେ ପାଣି କି ବଢ଼ିଆ ବାସ୍ନା। ଆଉ ଟିକେ ପାଣି ମରିଗଲେ ତାପରେ ଆଳୁଟା ପକାଇବ, କାହିଁକିନା ମଟନ୍ଟା ବହୁତ ଟାଇମ୍ ଲାଗେ ନା, ତ ସେଥିପାଇଁ। ଆଉ କଷା ଟିକେ ବାହାର ହେବ, କାହିଁକିନା ମୋ ଭାଇ ଆସିଛି, ଜିତୁ ଆସିଛି, ତାକୁ 2-3 ପିସ୍ ଦେବି କାଢ଼ିକି ଖାଇବାକୁ।
ଆଉ ଘରେ ଟିକେ ମୋ ହାତ ରୋଷେଇ ଟିକେ ସମସ୍ତେ ଭଲ ପାଆନ୍ତି ବୋଲି ମୋତେ କହିଲେ ମଟନ୍ କରିବାକୁ। ଆଉ ସତରେ ବି ମାନେ ସେମାନେ କହିଲେ ନୁହଁ, ସତରେ ବି ମୁଁ ବହୁତ ବଢ଼ିଆ ରୋଷେଇ କରେ, କାହିଁକି ମୁଁ ନିଜ ପ୍ରଶଂସା। ତୋ ଭାଗ ଖାଇଦେଲୁ, ଆଉ ନାହିଁ।
ହାତରେ ସାବୁନ ମାରିଦେବି।
ଆଉ ଗୋଟେ ଦେଖୁନ କେମିତି ତାର ଛିଣ୍ଡୁ।
ସିଏ ଧରିକି ବଇଛି।
ମୋର କିଛି ନାହିଁ ମୋର।
ତୁ ଜିତୁ କଣ୍ଟା ବାରୁ ଆଣୁ ମାରି, ସେଟା ଟିକେ କଣ୍ଟା ଦେଲୁ ଚୁଚୁମିବ। ମୁଁ ଅନେଇଲେ ତ କହିଲା, ମୁଁ ଏତେ ଭାତ କାହିଁକି ଖାଇବି? ଦେଖିଲ ଖୁଡ଼ି, ତା ଭାତ ଥାଳିଆକୁ ଟିକେ ଦେଖାଅ।
ଖାଇକି ଆସିବ ନା ଖାଇବନି?
କାହିଁ ଆଉ ଜଳଖିଆ ଖାଇକି ହେଇଛି? କାହିଁ ରସମଲେଇ ଆମ ପାଇଁ ଯୋଉ ଆଣିଥିଲ, ଆମେ ଖାଇଲୁ ଟିକେ।
ହେକୁଡ଼ି ହଉଛି ଆଉ। ଖାଇସାରିଲେଣି, ଆଉ କଣ କରୁଛୁ?
ଗରମ ଗରମ ଜିଲାପି ବାହାରୁଥିଲା ଆଇଲା ବାଟରେ।
କହୁଛି ବା।
ପୁରା ଟାଣ ଗଲା, ମୁଡୁ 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 ମୁଡୁ। 5 ଟଙ୍କା କହିଲେ ଆଇଲିନି ଆଉ 5 ଟଙ୍କା।
5 ଟଙ୍କା ଦେଲେ ଆଣିଥାନ୍ତା।
5 ଟଙ୍କା ମାନେ ଆଇଲୁ ନା?
ଆଣିଥାନ୍ତି, 20 ଟା ଖଣ୍ଡେ ଆଣିଥାନ୍ତି। ଏ ବଢିଆ ଜିଲାପି ଥିଲା।
ହଁ, ଆଇଲୁନୁ କାହିଁକି?
ନାଇଁ, ନାଲିର ମୁଡୁ ମୁଡୁ।
କାହିଁ ଆଇଲୁନୁ କାହିଁକି?
ମୁଁ ବରା ତରକାରୀ ଦିଟା ଖାଇଦେଲି, ଯାଇଲୁ।
ସିଏ ଭଲ ଜିଲିପି କଥା କହିଲେ।